ଏଇଟା ମୋ ଫ୍ୟାମିଲି ମ୍ୟାଟର। ନୀଲମ ମୋ ଝିଅ, ଆଉ ତା ପାଇଁ କୋଉଟା ଭଲ କୋଉଟା ଖରାପ ସେଇଟା ମୁଁ ବହୁତ ଭଲ ଭାବରେ ଜାଣେ। ତେଣୁ ଦୟାକରି ମୋ ଘର କଥାରେ ମୁଣ୍ଡ ନ ଖେଳେଇଲେ ବହୁତ ଭଲ ହବ।
ହଁ ଯେ, ହେଲେ ନିଜ ଝିଅ ସାଙ୍ଗରେ ଏମିତି ବ୍ୟବହାର କରିବା ଏଟା କୋଉ ପ୍ରକାର କଥା? ଛାଡ଼ ତାକୁ।
ଚାଲ ଚାଲ କହୁଛି,
ଚାଲ।
ନୀଲମ କ'ଣ ଛୋଟ ପିଲା ହେଇଛି? ଆପଣ ତା ସହିତ ଏମିତି ଜୋର ଜବରଦସ୍ତ କରୁଛନ୍ତି?
ଏ ଖାଇବା ଛାଡୁନି, ତତେ କଣ ଶୁଭା ଯାଉନି ଯେ ଆମେ କଣ କହୁଛୁ?
ରୁହନ୍ତୁ ପିଇସୀମା। ମମତା, ପିଇସୀମା, ରୁବି ଦିଦି ଯେମିତି ଆମ ମହାପାତ୍ର ଖାନଦାନର କୌଣସି ମାମଲାରେ ମୁଣ୍ଡ ଖେଳିଲେ ଆମର ପସନ୍ଦ ନୁହେଁ, ଠିକ୍ ସେମିତି ତା ଘରୋଇ ମାମଲାରେ ଆମେ ମୁଣ୍ଡ ଖେଳିବା ଉଚିତ ନୁହେଁ। ତା ଝିଅ ସାଙ୍ଗରେ ସେ କେମିତି ବ୍ୟବହାର କରିବ, ତାକୁ କେମିତି ଶାସନ କରିବ, ସେଇଟା ତା ଉପରେ ନିର୍ଭର କରେ। ଆପଣମାନେ ତା କଥାରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ମମତା, ତମେ ଯାଅ, ତମ କାମ କରିବ। ପିଇସୀମା, ଆପଣ ବି ଯାଆନ୍ତୁ, ଆପଣଙ୍କ ରୁମ୍ରେ ରେଷ୍ଟ ନିଅନ୍ତୁ, କାରଣ ରୁବି ଦିଦି ଯଦି ରାଗରେ ଆପଣଙ୍କୁ କିଛି କହିଦିଅନ୍ତି ତାହେଲେ ଆପଣଙ୍କୁ ଇନସଲ୍ଟ ଲାଗିବ, ଯୋଉଟା ମୁଁ ସହିପାରିବିନି।
ମାୟା, ତୁ ଯାହା କହୁଛୁ ସେଟା ଠିକ କଥା, କିନ୍ତୁ ତୁ ମତେ ଗୋଟେ କଥା କହିଲୁ, କହ କହ ତୁ ମତେ, ସେ କେବେଠୁ ମୁଣ୍ଡ ପୁରେଇବା ବନ୍ଦ କଲା? ଆଉ ରହିଲା ଦ୍ୱିତୀୟ କଥା, ନୀଲମ ତାର ଝିଅ ହେଲେ ବି ସେ ଏଡ଼େ ବଡ଼ ଝିଅଟାକୁ ମାରିବ, ଗାଳି କରିବ, ଟଣାଭିଡ଼ା କରିବ, ଆମ ସାମ୍ନାରେ ସେସବୁ କରିବ, ଆଉ ଆମେ ଦେଖିକି ସେ ଚୁପଚାପ ହେଇକି ରହିଯିବୁ? ତୁ ନିଜେ କହ, କୋଉ ଅଜଣା ଲୋକ ଯଦି ତା ନିଜ ଝିଅ ଉପରେ ଅତ୍ୟାଚାର କରେ ତାହେଲେ ବି ଆମେ ତା ଉପରେ ବିରକ୍ତ ହବା ନା?
କିନ୍ତୁ ପିଇସୀମା, ମହାପାତ୍ର ଫ୍ୟାମିଲି ତରଫରୁ ମୁଁ ଦିଦିକୁ ପ୍ରମିସ୍ କରିଛି, ଦିଦି ଆଉ ତା ଝିଅ ନୀଲମ, ସେ ଦି ଜଣଙ୍କ ଭିତରେ ଆମେ ଠିଆ ହବାନି। ସେ ନୀଲମର ମା ହିସାବରେ ତା ଝିଅ ପାଇଁ ସେ ଯାହା ନିଷ୍ପତ୍ତି ନେବାକୁ ଚାହିଁବ ନେଇପାରିବ, ଆମେ କେହି ତାକୁ ମନା କରିପାରିବାନି।
ଶୁଣିଲୁ ତ ମାୟା କ'ଣ କହିଲା? ଏବେ ଚାଲ ଏଠୁ, ଚାଲ।
ମୁଁ ତମ କଥା ବିଲକୁଲ ବି ଶୁଣିବିନି। ମୁଁ ମୋ ହଜବେଣ୍ଡଙ୍କ ସହିତ ଡିଭୋର୍ସ ଫାଇଲ୍ କରିସାରିଛି ଯେତେବେଳେ, ଯେତେ ଶୀଘ୍ର ହବ ମୁଁ ତାଙ୍କୁ ଡିଭୋର୍ସ ଦେଇ ସଞ୍ଜୀବକୁ ମ୍ୟାରେଜ କରିବି।
ସେ ବାଜେ କଥା ବନ୍ଦ କର। ଠିକ ଅଛି, ମୁଁ ତୋ ଡିଭୋର୍ସ ପର୍ଯ୍ୟନ୍ତ ରାଜି, କିନ୍ତୁ ତାପରେ ତୁ ସଞ୍ଜୀବକୁ ବାହା ହବୁ ଏ କଥା ମତେ ଆଦୌ ପସନ୍ଦ ନୁହଁ। ତୋ ସାଙ୍ଗରେ ସଞ୍ଜୀବର ବାହାଘର ମୁଁ କେବେ ବି ହବାକୁ ଦେବିନି।
ଇଏ ମା ନା ଗୋଟେ ରାକ୍ଷସଣୀ, ଝିଅର ଖୁସି ସେ ଦେଖିପାରୁନି।
ମାମା, ମୁଁ କାହାକୁ ବାହା ହେବି ନ ହେବି, କ'ଣ କରିବି ଆଉ କ'ଣ ନ କରିବି, ସେ ସବୁ ନିଷ୍ପତ୍ତି ନେବାକୁ ତମେ କିଏ?
ମତେ ମାମା ବୋଲି ଡାକୁଛୁ, ତାପରେ ବି ଜାଣିପାରୁନୁ ମୁଁ କିଏ? ମୁଁ ତ ମାମା, ଆଉ ତୋର ପ୍ରତି କଥାରେ ନିଷ୍ପତ୍ତି ନେବାର ମୋର ଅଧିକାର ଅଛି।
ତମେ ମୋ ମାମା ନୁହଁ, ତମେ ମୋ ପାଇଁ ଗୋଟେ ଅଭିଶାପ, ମୋ ଜୀବନର ସବୁଠୁ ବଡ଼ ଅଭିଶାପ।
ତୁ ମତେ ଅଭିଶାପ କହ କି ଆଶୀର୍ବାଦ, ଯାହା ପାରୁଛୁ କହ, କିନ୍ତୁ ତୋ ବାହାଘର ନିଷ୍ପତ୍ତି ମୁଁ ନେବି, ତୁ ନୁହଁ। ଏବେ ତ ମତେ ମାୟାର ବି ସପୋର୍ଟ ଅଛି, ଦେଖିଲୁ ନା ତୁ? ବହୁତ ହେଇଗଲା ତୋର ଏ ତାମସା। ମୁଁ ଏବେ ହିଁ ତୋ ବ୍ୟାଗ୍ ପ୍ୟାକିଂ କରିଦେଉଛି, ତୁ ଆଜି ହିଁ ଆମ ଘରକୁ ମାଲେସିଆ ଚାଲିଯିବୁ। ତୋ ବାପା ଆସି ତତେ ନେଇଯିବେ। ମୁଁ ଅଲରେଡ଼ି ତୋ ବାପାଙ୍କ ସହିତ କଥାବାର୍ତ୍ତା ହେଇସାରିଛି।